ଜୀବନ ରକ୍ଷାକାରୀ ଭେଣ୍ଟିଲେଟର ସହ ଖେଳ। କଟକ ବଡ଼ ଡାକ୍ତରଖାନାରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ବଡ଼ ମେଡିକାଲ ଟ୍ରମା କେୟାର ଏସ୍ଡିୟୁରେ ଭେଣ୍ଟିଲେଟର ଭାଙ୍ଗିବା ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। କିଏ ଆଉ କାହିଁକି ଏହି ଭେଣ୍ଟିଲେଟର ଭାଙ୍ଗିଲା, ସେ ନେଇ ଏସ୍ସିବି ଅଧୀକ୍ଷକ ଓ ହସ୍ପିଟାଲ ମ୍ୟାନେଜରଙ୍କ ସହ ଭେଣ୍ଟିଲେଟର କମ୍ପାନୀର ଅଧିକାରୀ ତାହାକୁ ଯାଞ୍ଚ କରିବେ। ସୂଚନା ଅନୁଯାୟୀ, ଯେଉଁ ସେମି ଆଇସିୟୁରେ ବାହାନଗା ରେଳ ଦୁର୍ଘଟଣାରେ ଆହତମାନେ ଚିକିତ୍ସିତ ହେଉଥିଲେ, ସେହିଠାରେ ଏଭଳି ଘଟଣା ଘଟିଛି। ଏସ୍ଡିୟୁରେ ଥିବା 6ଟି ଭେଣ୍ଟିଲେଟରରୁ 4ଟି ଠିକ୍ ଥିବା ବେଳେ ବାକି 2ଟି କାର୍ଯ୍ୟ କରୁନଥିବା କହିଛନ୍ତି ଏସ୍ସିବି ଅଧୀକ୍ଷକ। ଦୁଇଟି ଯାକ ଭେଣ୍ଟିଲେଟରର କମ୍ପ୍ରେସର ଓ ପାଇପ୍କୁ ଅସାମାଜିକମାନେ ଛିଡ଼ାଇ ଦେଇଛନ୍ତି ଓ ସେଥିରେ ପାଣି ପଶିଥିବା ଜଣାପଡ଼ିଛି। ଏହାଛଡ଼ା ଅନ୍ୟ ଏକ ଅକ୍ସିଜେନ୍ ରୁମ୍ରେ ତାଲା ବି ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ତେବେ ଘଟଣା ପଛରେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସିତ ହେଉଥିବା ବିହାର ରାଜ୍ୟର କିଛି ସମ୍ପର୍କୀୟ ଏଭଳି କାଣ୍ଡ କରିଥିବା ଅନୁମାନ କରାଯାଉଛି। ଯେହେତୁ ମେସିନ୍ଟା ଦାମ ପାଖାପାଖି 12 ଲକ୍ଷ ଟଙ୍କା, ତେଣୁ ଟିମ୍ର ଯାଞ୍ଚ ପରେ ଯଦି ଅଧିକ କ୍ଷତି ହୋଇଥିବ, ତେବେ ତାଙ୍କ ବିରୋଧରେ ଥାନାରେ ଅଭିଯୋଗ କରାଯିବ ବୋଲି କହିଛନ୍ତି ଏସ୍ସିବି ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର। ତେବେ ବାହାନଗା ରେଳ ଦୁର୍ଘଟଣାରେ ଆହତମାନଙ୍କର ଚିକିତ୍ସା କରି ସବୁଆଡ଼େ ପ୍ରଶଂସାର ପାତ୍ର ସାଜିଥିବା ଏସ୍ସିବି ମେଡିକାଲ କଲେଜରେ ଖୋଦ୍ ବିହାର ରାଜ୍ୟର ଆହତମାନେ ଦାମୀ ମେସିନ୍ ଭାଙ୍ଗିବା ଘଟଣାକୁ ଅଶୋଭନୀୟ କହିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କଟକ ନଗର କଂଗ୍ରେସର ସଭାପତି ସୁରେଶ ମହାପାତ୍ର।
ଆକ୍ଚୁଆଲି ଯେଉଁ ଆମର ଟ୍ରେନ୍ ଆକ୍ସିଡେଣ୍ଟ ଭିକ୍ଟିମ୍ମାନଙ୍କୁ ସଡ଼ନଲି ସ୍ପେସ୍ ଅଭାବରୁ ଆମେ ତାଙ୍କୁ ଗୋଟେ ଏଚ୍ଡିୟୁରେ ଆମେ କିଛି ପେସେଣ୍ଟକୁ ଆଡ଼ଜଷ୍ଟ କରିଥିଲୁ। ସେଠି ପ୍ରାୟ 7 ଜଣ ପେସେଣ୍ଟ ଥିଲେ ଏବଂ ହଠାତ୍ 2-3 ଦିନ ତଳେ ଦେଖିଲୁ ଯେ ସେ ଭେଣ୍ଟିଲେଟର ଗୁଡ଼ାକ ମାନେ ଟିକେ ଅବ୍ୟବସ୍ଥିତ ଭାବରେ ରହିଛି। ଦେଖିଲା ବେଳକୁ ତା ଦେହରେ ଆମେ ଯେତେବେଳେ KTPL ଏଜେନ୍ସିକୁ କହିଲୁ ତାକୁ ଚେକ୍ କରିବା ପାଇଁ, ମାନେ ଦେଖିଲେ 6ଟି ଭେଣ୍ଟିଲେଟର ଭିତରୁ 4ଟି ଭେଣ୍ଟିଲେଟର କାମ କରୁଛି ଏବଂ 2ଟି ଭେଣ୍ଟିଲେଟର କାମ କରୁନାହିଁ। ତା ଦେହରୁ ଗୋଟିଏ ଭେଣ୍ଟିଲେଟର ତାର ଟଣା ହେଇଛି ଏବଂ ତାର କମ୍ପ୍ରେସର ମଧ୍ୟ ତଳକୁ ପଡ଼ିଯାଇଛି। ତେଣୁ ଏଠି ଆମେ ସନ୍ଦେହ କରୁଛୁ, ଯେହେତୁ ସେଇ ରୁମ୍ରେ 7 ଜଣ ପେସେଣ୍ଟ ରହିଥିଲେ ଟ୍ରେନ୍ ଆକ୍ସିଡେଣ୍ଟ ଭିକ୍ଟିମ୍, ତାଙ୍କ ଭିତରୁ କେହି କରିଥାଇପାରେ। ବର୍ତ୍ତମାନ ସୁଦ୍ଧା 6 ଜଣ ତା ଦେହରୁ ଡିସଚାର୍ଜ ହେଇଯାଇଛନ୍ତି ଏବଂ ଗୋଟିଏ ପେସେଣ୍ଟ ଅଛି। ତେଣୁ ଆମେ ଏ ବିଷୟରେ KTPLକୁ କହିଛୁ ତାର ରିପୋର୍ଟ ଦେବା ପାଇଁ। ସେ ଆଜି ତାର ରିପୋର୍ଟ ଦେଲେ ଆମେ ତା ପାଇଁ ଯାହା ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ କରିବା କଥା ଆମେ କରିବୁ।
ସାର୍, ଇଣ୍ଟେନ୍ସନାଲି କରାଯାଇଛି ନା କେହି ଆଉ କେହି ବାହାରର ବ୍ୟକ୍ତି କରୁଛନ୍ତି?
ବାହାର ବ୍ୟକ୍ତି ତ ସେ ରୁମ୍ ଭିତରକୁ ପ୍ରାୟ ଯାଉନଥିଲେ, କେବଳ ତାର ଆଟେଣ୍ଡାଣ୍ଟ ଆଉ ସେଇ ପେସେଣ୍ଟମାନେ ହିଁ ଥିଲେ। ତେଣୁ ପେସେଣ୍ଟର ସେଇ ଯେଉଁ ପେସେଣ୍ଟମାନେ ଥିଲେ, ତାଙ୍କର କୌଣସି ଆଟେଣ୍ଡାଣ୍ଟ ଆକୁ କରିଥାଇପାରେ।
କାହିଁକି ଆକ୍ରୋଶମୂଳକ ଭାବେ?
ଆକ୍ରୋଶମୂଳକ ଭାବରେ ସେମାନେ ଗୋଟେ ହସ୍ପିଟାଲ ପ୍ରପର୍ଟିକୁ ଗୋଟେ ଡ୍ୟାମେଜ୍ କରିଦେବା, ଏପରି ନେଚର୍ ମଧ୍ୟ ଅନେକ ଲୋକଙ୍କର ଅଛି ଯେ ହସ୍ପିଟାଲର ପ୍ରପର୍ଟିକୁ ସେମାନେ ଡ୍ୟାମେଜ୍ କରିବାକୁ ହେଲେ ସେମାନେ କିଛି ମାନେ ତାଙ୍କର ହୁଇମ୍ ବା ତାଙ୍କର ଗୋଟେ ଇଚ୍ଛାକୁ ସେମାନେ ଇଏ କରନ୍ତି। ତେଣୁ ସେଥିପାଇଁ ସେମାନେ ଗୋଟେ ତାଲା ମଧ୍ୟ ଗୋଟେ ଛୋଟ ରୁମ୍ର ତାଲାକୁ ଭାଙ୍ଗି ଦେଇଛନ୍ତି, ଯେଉଁଠି ଅକ୍ସିଜେନ୍ ସିଲିଣ୍ଡର ଥିଲା। ଏସବୁ କାଣ୍ଡ ସେମାନେ କରିଛନ୍ତି।
ବାହାର ରାଜ୍ୟର ନା?
ବାହାର ରାଜ୍ୟର, ମାନେ ବିହାର ରାଜ୍ୟର ଏଭଳି କରିଛନ୍ତି। ତେବେ ଆମେ ତାକୁ ଆଜି ଦେଖୁଛୁ, ଯଦି ଭେଣ୍ଟିଲେଟରର ରିପେୟାର ପାଇଁ ଅଧିକ ପଇସା ଖର୍ଚ୍ଚ ହେବ, ଆମେ ନିଶ୍ଚିତ ଭାବରେ ତାଙ୍କ ପୋଲିସକୁ ଜଣେଇବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ସାର୍, ଗୋଟେ ଯଦି ଦେଖିବା CCTV କିଛି ଜଣାପଡ଼ିଛି?
CCTV ସେ ୱାର୍ଡ଼ ଭିତରେ ନଥିଲା। ବାହାରେ ୱାର୍ଡ଼ ବାହାରେ ତ CCTV ଅଛି, କିନ୍ତୁ ୱାର୍ଡ଼ ଭିତରେ CCTV ପ୍ରାୟ ଲଗାଯାଏନି। କାହିଁକି ନା ସେ ପେସେଣ୍ଟମାନଙ୍କର ତାଙ୍କର ବ୍ୟକ୍ତିଗତ ଯେଉଁ ଇଏ ହ୍ୟାମ୍ପର କରିବା ପାଇଁ ବା ୱାର୍ଡ଼ ଭିତରେ CCTV allowed ନୁହେଁ। ତେଣୁ ଯାହା ଜଣାପଡ଼ୁଛି, ୟାକୁ ଆକ୍ରୋଶମୂଳକ ଭାବରେ କେହି କରିଛନ୍ତି।